ଆଜି ପିପିଲି ବ୍ଲକ ସୋମପୁର ଗ୍ରାମରେ ଏକ ଷଣ୍ଢଟିର ଗୋଡ଼ରେ କ୍ଷତ ହୋଇଥିଲା, ଯାହାକି ଷଣ୍ଢଟି ଚାଲିବାରେ ଯନ୍ତ୍ରଣା ଅନୁଭବ କରୁଥିଲା। କିନ୍ତୁ ସେ ତ ମଣିଷ ନୁହେଁ, କାହାକୁ ତା କଷ୍ଟ କଥା କହିପାରିବ? ସେହି ଗ୍ରାମର କିଛି ସମାଜସେବାରେ ମନୋବୃତ୍ତି ରଖୁଥିବା ଯୁବକମାନେ ରାଜୀବ ଜେନା, ଗିରୀଶ ଜେନା, ଅଜୟ ଜେନା, ସଞ୍ଜୀବ ଜେନା, ସଞ୍ଜୟ ଜେନା, ବଟ ଜେନା ଷଣ୍ଢଟିକୁ ବାନ୍ଧି ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନ ସଭାପତି ଲଳିତ ବରାଳକୁ ଫୋନ୍ କରିଥିଲେ। କିଛି ସମୟ ଭିତରେ ସଂଗଠନର ସଦସ୍ୟ ରାଜେଶ ମଲ୍ଲିକ ଓ ତପନ ମହାରଣା ପହଞ୍ଚି ଷଣ୍ଢଟିର ଚିକିତ୍ସା କରିଥିଲେ। ତା ସହ ଗ୍ରାମବାସୀମାନେ ସାହାଯ୍ୟ କରିଥିବାରୁ ଷଣ୍ଢଟିର ଚିକିତ୍ସା ଭଲ ଭାବରେ ହୋଇପାରିଲା। ଏଭଳି ସେବା ଦେଖି ଗ୍ରାମବାସୀମାନେ ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନକୁ ଭୁରି ଭୁରି ପ୍ରଶଂସା କରିଥିଲେ। ସେବା କରିବାରେ ଆଗେଇ ଚାଲିଛି ଓଡ଼ିଶା ଜନକଲ୍ୟାଣ ସେବା ସଂଗଠନ। ପୁରୀରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।